ବନ୍ୟା ପ୍ରଭାବିତ ପରିବାରଙ୍କୁ 9 ଦିନ ପରେ ତାରପୋଲିନ ବାଣ୍ଟିଲେ ବିଧାୟକ। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳ ବନ୍ୟା ଜଳ ଘେରରେ ରହିଥିଲା। ଏବେ ବନ୍ୟା ଛାଡ଼ିଯାଇଛି ସତ, ହେଲେ ବନ୍ୟା ପ୍ରଭାବିତ ନଦୀକୂଳ ଗାଁଗୁଡ଼ିକରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଏମିତିକି ରାସ୍ତାଘାଟ ଧୋଇଯାଇଛି ତ ପୁଣି ଲଗାଣ ଲଘୁଚାପ ବର୍ଷା ସାଙ୍ଗକୁ ବନ୍ୟା ଜଳ ପଶିବାରୁ କେଉଁଠି ଘରର ମାଟିକାନ୍ଥ ଓଲଟି ପଡ଼ୁଛି ତ କେଉଁଠି ମାଟିକାନ୍ଥ ଉପରେ ଥିବା ନଡ଼ା ଛପର ଘର ଧସି ଯାଉଛି। ଫଳରେ ଅସହାୟ ପରିବାର ଛୁଆ ପିଲାଙ୍କୁ ନେଇ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସରକାରୀ ବିଜେଡି ଦଳର ମୋରଡ଼ା ବିଧାୟକ ରାଜକିଶୋର ଦାସ ହେଡକ୍ୱାର୍ଟର ମୋରଡ଼ା ପଞ୍ଚାୟତ ଅନ୍ତର୍ଗତ ପାଞ୍ଚଗୋଛିଆ ଗ୍ରାମର ଅସହାୟ ପରିବାର ନିକଟରେ ପହଞ୍ଚି ତାରପୋଲିନ ଯୋଗାଇ ଦେଇଛନ୍ତି। ପରେ ଏଠାରୁ ପଳାଶ ମୁଣ୍ଡଳି ଗ୍ରାମର ପୀଡ଼ିତ ପରିବାର ନିକଟରେ ପହଞ୍ଚିଥିଲେ। ତେବେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବରିଷ୍ଠ କର୍ମୀ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଘାସିରାମ ବେହେରା, ଜୋନାଲ କୋଅର୍ଡିନେଟର କ୍ଷିତୀଶ ମହନ୍ତ, ସମୀର ରାଜ, ବିଜନ ନାୟକ, ସ୍ଥାନୀୟ ଦଳୀୟ କର୍ମୀ ଅମୂଲ୍ୟ ନାୟକ, ମୋରଡ଼ା ପଞ୍ଚାୟତ ସଭାପତି ତପନ ମହାନ୍ତି ଏବଂ ଯୁବ ସଭାପତି ପିଣ୍ଟୁ ବାରିକ, ଅଞ୍ଜନ ନାୟକ, ଦିଲୁ ଧଳ, ନିରଞ୍ଜନ କଲିଆ ସାମିଲ ହୋଇ ସହଯୋଗ କରିଥିଲା ବେଳେ ବ୍ଲକ ବିଜେଡି ସଭାପତି ଜୟପ୍ରକାଶ ରାଉଳ ଏବଂ ଯୁବ ସଭାପତି ସମୀର ବେହେରା ଉପସ୍ଥିତ ରହିଥିଲେ। ବିଧାୟକ ରାଜକିଶୋର ଦାସଙ୍କ ଏହି ସମୟ ଉପଯୋଗୀ ପଦକ୍ଷେପକୁ ଅସହାୟ ଲୋକମାନେ ପ୍ରଶଂସା କରିବା ସହିତ ଖୁସି ଜାହିର କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।